ହଁ ଫ୍ରେଣ୍ଡସ୍, ଏଇଟା ଆମେ ପଲେଇ ଆସିଲୁ ଲାଇଂକଲୋନୀକେ। ଆଉ ଏଇଟା ହଉଛେ ମୋର୍ ଜିପିର ଲାଷ୍ଟ ଗାଁ, ଆଉ ମାନେ ଲାଷ୍ଟ ଗାଁ ବି ଆଉ ଦୁଇଟା ୱାର୍ଡ଼କେ ନେଇକିରି ଏଇଟା ମୋର୍ ମାନେ ଇ ରେଭିନ୍ୟୁ ଭିଲେଜଟା। ଏଇଟା ଗୁଟେ ଗାଁଟା ହିଁ ଦୁଇଟା ୱାର୍ଡ଼ ଅଛେ ଆଉ ଗୁଟେ ରେଭିନ୍ୟୁ ଭିଲେଜ୍ ଏଇ ଗୁଟେ ଗାଁଟା ହିଁ। ତ ଆପଣମାନକେ ହର ହର ମହାଦେବ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ଆଉ ମୁଇଁ ପୁନମ ଆପଣମାନକେ କହିଥିଲି ଆଉ ଭଲ୍ ସୁନ୍ଦର ଜାଗାକେ ବି ଆଜି ଦେଖା। ଲାଇଂକଲୋନୀ ବହୁତ ଭଲ ଲାଗ୍ସି, କାହିଁକି ଇନେ ଦେଖିଲା ବୋଲେ ଯେନ୍ ଆଡ଼େ ଦେଖିବେ କିନି ଆପଣକେ ଏଭରଗ୍ରୀନ୍ ଏଭରଗ୍ରୀନ୍। ଯେନ୍ ଇ ଆମର୍ ପାହାଡ଼ଟା ଅଛି ନି କେଁ, ତ ସେ ପାହାଡ଼ ଲାଗି ନା ବହୁତ ବଢ଼ିଆ ଲାଗ୍ସି। ଆମେ ଯେତେବେଲେ ବି ଆଏସି କିନି ଲାଇଂକଲୋନୀକେ, ମୋର୍ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯିସି। ଆଉ ଇନେ ସବୁ ରାସ୍ତା ଦେଖିବେ ଆପଣମାନେ ଏକା ଲେଖେ ଦିଶୁଥିସି, କନଫ୍ୟୁଜ୍ ହେଇଯିବେ ଯେ କେନ୍ ରାସ୍ତାରେ ଗଲେ କେନେ ହେବି। କିନ୍ତୁ ସବୁଆଡ଼େ ଯେନ୍ ଆଡ଼େ ଗଲେ ବି ଆପଣକେ ରାସ୍ତା ମିଲବା। ତ ଆମେ ସବୁ ବୁଲିକିରି ଆସିଗଲୁ। ଆଉ ସେ ବ୍ୟୁଟିଫୁଲ୍ ଜାଗାଟା ହଉଛେ ଇଟା, ଆପଣମାନକେ ଯେନ୍ ଦେଖଉଛେ, କହିଥିଲି ଆପଣମାନକେ ବ୍ୟୁଟିଫୁଲ୍ ପ୍ଲେସ୍ ଦେଖାମି।
ଯିଏ ଫୋନ୍ କଲେ କରୁଥିବ ଏଖେନ୍ ପାରବା ପଛେ କଲ୍ କଲେ।
ଆଉ ସେଟା ହଉଛି ଏଇଟା ଇନର୍ ଶିବ ମନ୍ଦିର। ତ ଚାଲୁନ୍ ଯିମା ଶିବ ମନ୍ଦିରକେ ଆଉ ଦେଖମା। ଏଇଟା ମୁଇଁ ଭିଡ଼ିଓ କରୁଛେଁ, ତ ଚାଲୁନ୍ ତ ଆଗକେ ମନ୍ଦିର ଭିତରେ ମୁଇଁ ଆପଣକେ ଟିକେ ଜଷ୍ଟ ଦେଖାବି, ପୁରା ଦେଖେନି। ମନ୍ଦିରକେ ଚାଲୁନ୍ ଯିମା। ଏଇଟା ଏତେ ପୁରୁଣା ମୁଇଁ କେବେ ନି ଦେଖି, ଏଇଟା ଫାର୍ଷ୍ଟ ଟାଇମ୍ ଇନର୍ ମନ୍ଦିରକେ ଆଇଛେଁ।
ଏଟା ଦୁର୍ଗା ବନଛନ୍। ହଁ,
ତ ଏଇଟା ଉପରେ ଅଛନ୍ ମା ଶକ୍ତି ବନ ଦୁର୍ଗା ମନ୍ଦିର ଏଇଟା। ତ ଉପରେ ଅଛନ୍ ମା ବନ ଦୁର୍ଗା। ତ ଏଠାନେ ମନ୍ଦିରରେ ଯେନ୍ ବଜା ବଜଉଥିଲେ ସେ ହିଁ ଡେହେରିଆ। ତ ଏଇଟା ପୂଜା କରୁଛନ୍।
ଏଟା ହଉଛେ ଲାଇଂକଲୋନୀର ଶକ୍ତି ମନ୍ଦିର। ଆଉ ତଲେ ଅଛନ୍ ବାବା ଶିବ। ତ ତାଙ୍କର ମନ୍ଦିର ହେଇକି ଆସ୍ନୁ ଉପରକେ। ଆଉ ତଲୁ ପୁରା ରାସ୍ତା ଏଖେନ୍ ପୁରା କମ୍ପ୍ଲିଟ୍ ନିଆ ହୁଏ ସବୁ କିଛି, ତ ସେଥିଲାଗି ଚଢ଼ବାଟା ମୁସ୍କିଲ ହେଇଯାଉଛି। ମା ଶକ୍ତି କେତେ ଉପରେ ଅଛନ୍, ରୋଡ ଦିଶୁଛି ପାଖେ, ବାକି ବହୁତ ଉପରେ ଅଛନ୍। ତ ଯିମା ମା ଶକ୍ତିର ମନ୍ଦିରକେ। କହେସନ୍ ଆଗନୁ ବି କହିଥିଲେ ଯିବ ଦେଖିବା ଟିକେ, ବାକି ଆସିନି ପାରିଥିଲି। ଯେବେ ଦୟାନି ହେଲେ କେବେ ଆସିନି ପାରନ୍ତ କହେସନ୍, ସେଇଟା ହିଁ। 3:30 ହେଲା ଆଉ ଏଇଟା ଘରକେ ମୁଇଁ ପହଞ୍ଚିଲି ଏଖେନ୍। ଆଉ କୁମ୍ଭାରପଡ଼ାକେ ଯାଇଛେ ରଥ, ବାକି ମୁଇଁ ନି ଗଲି, ଥକା ଲାଗିଗଲା ବହୁତ, ମୁଡ୍ ଦୁଖେଇଗଲା, ଭୋକ ବି ଲାଗୁଛେ ଜୋରସେ। କାଁ କର୍ମା, ସକାଲୁ ମାନେ ଇଏ ହଉଛୁ, ଖାଲି ନାସ୍ତା ଟିକେ ଖାଇଥିଲୁ ଆଉ କିଛି ନି। ତ ଏଇନା ଦେଖିପାରୁଛନ୍, ଭାଗ୍ୟ ଭଲ୍ ଯେ ଘରର ଲୋକ ଅଛନ୍ ବୋଲିକିରି କରିଦଉଛନ୍, ନାଇହେଲେ ତ ଭୁକେ ମରିଯାଇତୁ ଆମେ। ତ ଏଇନା ଦେଖୁନ୍, କୁଲୁଥ୍ ଦାଏଲ୍, ଭାତ, ବିଲାତି ଆଉ ମଟର, ଆଉ ଏଇଟା ହେଇଛି ପାଲକ ଆଲୁ ସବଜି ଆଉ ଭାତ ବଡ଼ି। ଏଇଟା ଭାତ ବଡ଼ି ହେ। ତ ଏତ୍କି ସାରା ଖାନା ହେଇଛେ ଆଜ୍ ମୋର୍। ତ ଯାହା ହଉ ଖାଇବି। ମତେ ଝରଣା କହୁଛେ, ଯାହା ରାନ୍ଧବୁ ବି, ଏତ୍କି ଲେଟ୍ ହେଲାନ କହୁଛେ। ତ ଆସିକିରି ଦେଖବାର୍କେ ଯାହା ହଉ ଘରର ଲୋକ ରାନ୍ଧି ଦେଇଛନ୍, ବହୁତ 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 କଥା ନାଇଁ ହେଲେ ତ ମରିଯିତୁ ବାହାରେ। ତ ଠିକ୍ ଅଛି, ମୁଇଁ ଖାଇନେସି, ତାପରେ ଏଇନେ ଭିଡ଼ିଓଟାକେ ଏଣ୍ଡ କରୁଛେ। ଭିଡ଼ିଓ ଯଦି ଭଲ ଲାଗବା ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଚ୍ୟାନେଲ୍ରେ ଯଦି ନୂଆ ଅଛି ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଦବାଇଦେବେ, ଯେମିତି ଥରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଆଜ ହଉଛେ ଏଇଟା ବୁଧବାର ଆଉ ତାରିଖ ହଉଛେ 10 ତାରିଖ। ତ ଏଇଟା ଆମେ ଆସିଯାଇଛୁ ରାଜଗାଙ୍ଗପୁର ବ୍ଲକ୍ ଯିବାର ଆକ୍ଚୁଆଲି। ତ ଆମେ ଗାଡ଼ିରେ ଆସିଲୁ, ବସ୍ରେ, ଆଜି ବାଇକ୍ ଆନିନି। ତ ସେଥିରେ ଦେଖିଲୁ ଏଇଟା ମ୍ୟୁନିସିପାଲିଟିର ଯେନ୍ ରଥ ଅଛି କି ସେ ରଥଟା ମ୍ୟୁନିସିପାଲିଟି ଲାଗି ଏଇଟା ବାହାରିଛେ। କେତେ ସୁନ୍ଦର ସଜାଇଥିଲା, ଏତେ ସୁନ୍ଦର ଲାଗୁଥିଲା ନା, ମୁଇଁ ଆପଣମାନକେ ଭିଡ଼ିଓ ନି ରହି କରିକିରି ଆଉ ରହି ନି ପାରିଲି। ସେନେ ବହୁତ ସାରା ମ୍ୟୁଜିକ୍ ବାଜୁଥିଲା, ତ ମୁଇଁ ସେଥିର୍ଲାଗି ଭଏସ୍ ଓଭର୍ ଦେଇଦେଲି। କେତେ ସୁନ୍ଦର ସଜା ହେଇଛେ ଡେକୋରେସନ୍ ଆଉ ବହୁତ ବଢ଼ିଆ। ଆଗକେ ତ ହେଇଛେ, ମୁଇଁ ବାକି ଆପଣମାନକେ ଦେଖେଇ ନି ପାରେ। ତାପରେ ଏଇଟା ଭେଜିଟେବୁଲ୍ ଷ୍ଟଲ୍କେ ଆଇଛୁ ଆଉ ବ୍ରୋକୋଲି ଏଠାନେ ଗ୍ରୀନ୍ ରେଡ଼୍ ସବୁଥିରେ ଥିସି, ବାକି ଆପଣମାନକେ ଦେଖେଇ ଦଉଛେ। ଏଇଟା ଗ୍ରୀନ୍ର ବ୍ରୋକୋଲି ଆଉ ଇତାର ଇଏଟା ଦେଖୁତ ଆଉ ଆମର ହ୍ୱାଇଟ୍ କଲର୍ର କଲିଫ୍ଲାୱାର ଦେଖିବେ, ଦୁଇଟିରେ ଅଲଗା ଅଲଗା ହିଁ ଅଛି, ଦେଖିପାରୁଛନ୍ ଏଇଟା। ତ ଏଇଟା ଗୋଟେ ପିସ୍କେ 25 ଟଙ୍କା ଅଛି।